ଘଟଣା ଅଭିଯୋଗ ପରେ ମଧ୍ୟ ପୋଲିସ ଚୁପ୍। ଚଳିତ ମାସ 15 ତାରିଖ କଣ୍ଟାବାଞ୍ଜିରୁ ଆଶ୍ରମପଡ଼ା ଦେଇ ନିଜ ଘରକୁ ଫେରୁଥିବା ବେଳେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଯୁବକ ଜଣକ ପ୍ରାଣ ବିକଳରେ ଦୌଡ଼ି ପଳାଇଥିଲେ। ତାଙ୍କ ପରିବାର ଲୋକେ କଣ୍ଟାବାଞ୍ଜି ପୋଲିସରେ ଅଭିଯୋଗ କରିଥିଲେ। ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ତେବେ ପୋଲିସରେ ଅଭିଯୋଗ କଲା ପରେ ମଧ୍ୟ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି ବୋଲି ଆକ୍ରମଣର ଶିକାର ହୋଇଥିବା ମଲ୍ଲିକତର ଗାଁର ଯୁବକ ତ୍ରିନାଥ ରଣା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳ ପାଖରେ ସିସିଟିଭି ଲାଗିଛି। ଯଦି ପୋଲିସ ଚାହିଁବ, ସିସିଟିଭି ଭିଜୁଆଲରେ ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇପାରିବ। ହେଲେ ପୋଲିସ କରୁନାହିଁ। ଆମେ ଯାହାକୁ ସନ୍ଦେହ କରୁଛୁ, ତାର ନାଁ ପୋଲିସକୁ ଦେଇଥିବା ଅଭିଯୋଗ ପତ୍ରରେ ମଧ୍ୟ ଲେଖିଛୁ। ହେଲେ ପୋଲିସ ଚୁପ୍ ବସିଛି। ଆମକୁ ନ୍ୟାୟ ଦରକାର ବୋଲି ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ପରିବାର ଲୋକେ ଦାବି କରିଛନ୍ତି। ତୁରେକେଲାରୁ ମୀନାକେତନ ନିଆଲଙ୍କ ରିପୋର୍ଟ, ଶକ୍ତି।